ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ୟୁଜଫୁଲ୍ ଟିପ୍ସଟି ରହିଛି। ତ ଫାଷ୍ଟ ରହିଛି ତ ଏମିତି ତ ଚୁଡ଼ି ଗୁଡ଼ିକ ଯେତେବେଳେ ବି ଆପଣ ବ୍ୟବହାର ନ କରୁଥିବେ, ଯେମିତିକି ଏଇ ଟାଇପ୍ରେ ଚୁଡ଼ି ଟିକେ ଓସାର ବାଲା, ତ ସେଥିରେ ଆମେ କ'ଣ କରିବା ନା ତ ତାକୁ ଆମେ ରବରଟିକୁ ଲଗାଇ ନେବା। ତ ଏମିତିକି ଦୁଇ ତିନି ଚାରୋଟି ଏମିତିକି ରବରକୁ ଲଗାଇ ନେବା ସେ ଚୁଡ଼ିରେ। ତ ଚୁଡ଼ିରେ ଭଲ ଭାବରେ କି ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ଏଠି ଲଗେଇ ନେଲି। ତ ଦେଖନ୍ତୁ ଏତେ ବଢ଼ିଆ ଆମର ଜିନିଷ ଗୁଡ଼ିକ ଏମିତିକି ଫ୍ରି ଅଫ୍ କଷ୍ଟରେ ବନିଯିବ। ତ ଦେଖନ୍ତୁ ଏଇଠି ଆମର ଏତେ ସୁନ୍ଦର ଭାବରେ କି ତ ଆମେ ଚୁଡ଼ି ଆମର ରବରଟିକି ଚୁଡ଼ିରେ ଲଗେଇଦେଲେ। ତାପରେ କି ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ମୁଁ ଦୁଇଟି ଲଗେଇଥିଲି, ତ ଆଉ ଗୋଟେ ବି ଭଲ ଭାବରେ ଟିକେ ସେମିତି ସାଇଜ୍ କରିକି ଲଗେଇ ନେବା। ତ ଏଠି ଦେଖନ୍ତୁ ମୁଁ ବଢ଼ିଆ ସେ ଲଗେଇଦେଲି ରବରଟିକୁ। ତ ଆପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ଏତେ ବଢ଼ିଆ ଆମର ଜିନିଷ ରଖିପାରିବା। ଯେମିତିକି ଦେଖନ୍ତୁ, ତ ଏମିତି ଦେଖନ୍ତୁ ସାବୁନ ଖୋଳରେ ଆମେ ଯେମିତିକି ସାବୁନ କେସ୍ରେ ସାବୁନ ଗୁଡ଼ିକ ରଖିଥାଉ, ତ ଦେଖନ୍ତୁ ଏଇ ଟାଇପ୍ରେ ଆପଣଙ୍କର ରଖିପାରିବେ ସାବୁନକୁ ବି, ଯାହାକି ଜମା ଓଦା ବି ହେବନି। ଆଉ ତା'ର ପାଣି ଯାହାକି ଆମେ ରଖିଥାଉ ସାବୁନ କେସ୍ରେ କି, ତ ପାଣି ରହିକି ପୁରା ସାବୁନଟି ନଷ୍ଟ ହେଇଯାଏ। ତ ଏଇ ଟାଇପ୍ରେ ବି ଆମେ ଚୁଡ଼ିରେ ଦେଖନ୍ତୁ ବଢ଼ିଆ ଭାବରେ କି ଆମେ ରଖିପାରିବା। ତଳ ପାଖରେ ବି ତା'ର ପାଣି ଗୁଡ଼ିକ ଯାହା ବି ଥିବ ପଡ଼ିଯିବ, ଆଉ ସାବୁନଟି ବି ବହୁତ ହି ବଢ଼ିଆ ଭାବରେ କି ଏମିତି ରଖିପାରିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ରହିଗଲା, ତ ବିଲକୁଲ ହିଁ ପଡ଼ିବନି। ଆପଣ ଯେତେ ପାଣି ଲାଗିଥିଲେ ବି ସାବୁନର, ତ ସିଏ ବଢ଼ିଆ ସେ ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ। ତ ନେକ୍ସଟ କ'ଣ ରହିଛି ତ ଦେଖନ୍ତୁ କି, ତ ନେକ୍ସଟ ଆମର ରହିଛି ଯେମିତିକି ସ୍ୱେଟର। ତ ଏଇ ଟାଇପ୍ରେ ଦେଖିବେ ଯାହା ବି ଏମିତି ଜିନିଷ ଗୁଡ଼ିକ ଯେମିତିକି ରୁମା ରୁମା ଟାଇପ୍ରେ ତା'ର ତ ହେଇଥାଏ। ତ ରୁମା ରୁମା ଟାଇପ୍ରେ ଯଦି କି ହେଇଥାଏ, ଆମେ ତାକୁ କେମିତିକି ପୁରା ବଢ଼ିଆ ଭାବରେ ତ ପ୍ଲେନ୍ କରିପାରିବା, ଆମେ କ'ଣ କରିବା? ଦେଖନ୍ତୁ ଏମିତିରେ ସ୍ୱେଟର ଗୁଡ଼ିକରେ ଏମିତି ଥାଏ, ତ ଏଇ ଟାଇପ୍ରେ ଆମର ପୁରା ତାକୁ ପ୍ଲେନ୍ କରିପାରିବା। ଯେମିତିକି ବାସନ ମଜା ପୁରା ନୂଆ ଥିବ, ତ ସେଇ ଟାଇପ୍ରେ ତାକୁ ଘଷି ଘଷି ଦେବେ, ସିଏ ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଏମିତି ଦେଖନ୍ତୁ ମୁଁ ତାକୁ ଘଷିକି ଯେତେବେଳେ ବି ଛଡ଼େଇ ନେଲି, ଯାହା ବି ରୁମା ରୁମା ଟାଇପ୍ରେ ରହିଛି, ସେ ବହୁତ ବଢ଼ିଆ ସେ ପୁରା ନୂଆରେ ନେବେ, ଯାହାକି ବ୍ୟବହାର ନ ହେଇଥିବ, କାହିଁକିନା ସେଗୁଡ଼ିକ ତ ଟିକେ ରଫ୍ ଟାଇପ୍ରେ ଥାଏ। ତ ସେ ବଢ଼ିଆ ସେ ପୁରା ଛାଡ଼ିଯିବ ଆଉ ବହୁତ ବଢ଼ିଆ ସେ ଦେଖନ୍ତୁ ପୁରା ପ୍ଲେନ୍ ହେଇଯିବ। ତ ଏମିତିରେ କି ଆମେ ଆକୁ ଯେତେବେଳେ ବି ତ ପ୍ଲେନ୍ କରିନେବା, ଦେଖିବେ କି ଯାହା ବି ଏମିତି ରୁମା ରୁମା ଟାଇପ୍ରେ ରହିଛି, ଯେଉଁ ସାଇଡ଼୍ରେ ଏମିତି ଯେଉଁ ଅଧିକ ଟାଇପ୍ରେ ରୁମା ରୁମା ଟାଇପ୍ରେ ଲାଗୁଛି, ତାହେଲେ କି ଏଇ ଟାଇପ୍ରେ ଆକୁ ପୁରା ସୁନ୍ଦର ଭାବରେ ଛଡ଼େଇ ପାରିବେ। ତ ଏମିତି ରେଖି ଦେଖନ୍ତୁ କେତେ ସୁନ୍ଦର ସେ ହିଁ ମୁଁ ଛଡ଼େଇ ଦେଲି, ତ ଯାହାକି ବହୁତ ବଢ଼ିଆ ଭାବରେ କି ତ ଛାଡ଼ିଗଲା। ତ ଏମିତିରେ ବି ଯେକୌଣସି ବି କପଡ଼ା କି କିଛି ସ୍ୱେଟର, ତ ତାକୁ ଏମିତିରେ କି ଆପଣ କ୍ଲିନ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଛୁଞ୍ଚିଟି ଯେତେବେଳେ ବି ଆମେ ସିଲେଇ କରିବା ପାଇଁ ଚାହିଁଥାଉ, ତ ଯେକୌଣସି ବି ଜିନିଷ, ତ ଏଇ ଟାଇପ୍ରେ ତା'ର ଧାର ଗୁଡ଼ିକ ତ ଥାଏନି, ଯଦି ବି ଜଙ୍କ ଲାଗିଯାଇଥାଏ ଏମିତି ଚା ଛଣା, ତାରେ ଚା ଛଣା, ଷ୍ଟିଲ୍ ଚା ଛଣାରେ କି ତା ଉପର ପାଖରେ ଏମିତି ଘଷି ଘଷି ଦେବେ, ଦେଖିବେ ସେଗୁଡ଼ିକ ବହୁତ ବଢ଼ିଆ ଭାବରେ କି ତା'ର ଧାର ହେଇଯିବ। ତାପରେ କି ଆପଣ ଆକୁ ଆରାମସେ ସିଲେଇ କରିପାରିବେ। ଦେଖନ୍ତୁ ଏମିତି ଘଷି ଦେବା ଦ୍ୱାରା ଯାହା ବି ଜଙ୍କ ଯଦି କି ଲାଗୁଛି, ଲାଗିକି ରହିଥିବ, ସିଏ ବି ଛାଡ଼ିଯିବ। ତ ଆମେ ଶାଗ ଗୁଡ଼ିକ ଦେଖନ୍ତୁ, ଯେତେବେଳେ ବି ଶାଗ ଗୁଡ଼ିକ ତ ଆମେ ବାଛିଥାଉ କି କାଟିଥାଉ, ତ ଏମିତି ଦେଖନ୍ତୁ, ତ ଏମିତିରେ କି ଶାଗ ଗୁଡ଼ିକ ଯେତେବେଳେ ବି ତ ଆମେ ଏମିତିରେ ତ ବାଛିକି କାଟି ଦେଇଥାଉ, ତ ଚା ଛଣାରେ କି କେମିତି ବାଛିପାରିବା? ଯେମିତିକି ଦେଖନ୍ତୁ ପ୍ରାୟ ବହୁ ଜଣ ଥାଆନ୍ତି କି ଖାଲି ତା'ର ଦାଣ୍ଠି ଗୁଡ଼ିକ ଜମା ବି ପସନ୍ଦ କରନ୍ତିନି, ଖାଲି ପତ୍ର ଗୁଡ଼ିକ ଶାଗ ଗୁଡ଼ିକ ଏମିତିକି ବାଛିଥାନ୍ତି, ଆଉ ତା'ର କଅଁଳି ଦାଣ୍ଠି ଗୁଡ଼ିକ ଆମେ ରଖିଥାଉ। ତ ଅଧିକ ଟିକେ ମୋଟା ମୋଟା ଥିଲେ ତାକୁ ଆମେ ବାହାର କରିଦେଇଥାଉ। ତ ଗୋଟେ ଗୋଟେ ପତ୍ର ବହୁତ ସାରା ଲାଗିଥାଏ, ତାକୁ ଆମକୁ ଛିଡ଼େଇବା, ଆମ ଗୋଟେ ଗୋଟେ ପତ୍ରକୁ ଏମିତି ଛିଡ଼େଇବା ପାଇଁ ପଡ଼ିଥାଏ। ତ ଏମିତି ଦେଖନ୍ତୁ ମୋଟା ତା'ର ଦାଣ୍ଠି ଗୁଡ଼ିକ, ତା'ର ଏମିତି ଦାଣ୍ଠି ଗୁଡ଼ିକ ତ କେଉଁମାନଙ୍କୁ ବି ଭଲ ଲାଗିନଥାଏ। ତ ଆମେ କ'ଣ କରିବା ନା, ତା'ର ପତ୍ରକୁ ଗୋଟା ଗୋଟା କି ଏମିତି ବାହାର କରିପାରିବା, ଯେଉଁଗୁଡ଼ିକ ଏମିତିକି ରହିଛି। ଗୋଟେ ଗୋଟେ ତ ଟାଇମ୍ ଲାଗିବ। ତ ଏମିତି ଆମେ କ'ଣ କରିବା, ତ ଦୁଇ ତିନୋଟି ଏମିତି ଦେଇନେବା, ତା'ର ପତ୍ରକୁ ସବୁଗୁଡ଼ିକ ଆମେ ବାହାର କରିପାରିବା, ଯେମିତିକି ଗୋଟେ ଗୋଟେ ଆମକୁ ଆଉ ଛିଡ଼ିବା ପାଇଁ ପଡ଼ିବନି। ତ ଏମିତି ଦୁଇ ତିନୋଟି ଏମିତି ଦେଇନେବା। ଚା ଛଣା ତା'ର ପଛ ପାଖରେ ଦେଖନ୍ତୁ ଛୋଟ ହୋଲ୍ ଟାଇପ୍ର ରହିଛି, ତ ସେଇଥିରେ କି ଏମିତିକି ଟାଣିନେବା, ଯାହାକି ପତ୍ର ଗୁଡ଼ିକ ସୁନ୍ଦର ଭାବରେ କି ଆମର ଛିଡ଼ିଯିବ, ଯାହାକି ଆଉ ଗୋଟେ ଗୋଟେ କି ଆମକୁ ଆଉ ବାହାର କରିବା ପାଇଁ ପଡ଼ିବନି। ତ ଏମିତିରେ କି ଯାହାକି ଛୋଟ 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 ଏମିତି ପତ୍ରକୁ ସବୁ, ଛୋଟ ହଉ ବଡ଼ ହଉ, ପତ୍ରକୁ ସବୁ ବାହାର କରିବାର ଅଛି, ତାହେଲେ କି ଏଇ ଟାଇପ୍ରେ ଆମେ ତାକୁ ବାହାର କରିନେବା। ସେ ପତ୍ର ଗୁଡ଼ିକ ସବୁ ବଢ଼ିଆ ଭାବରେ କି ତା'ର ବାହାରିଯିବ। ତ ଦେଖନ୍ତୁ, ଗୋଟେ ଆମେ ଏକାଥରକରେ ଦୁଇ ତିନୋଟି ବି ନେଇପାରିବା, ଗୋଟେ ଗୋଟେକୁ ଆମକୁ ଆଉ। ତ ଏମିତି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଶାଗ ଗୁଡ଼ିକ ସବୁ ଗୋଟେ ଗୋଟେ କି ବାହାର କରିନେବେ, ଯାହାକି ଦେଖନ୍ତୁ ସବୁ ପତ୍ର ଗୁଡ଼ିକ ତ ବଢ଼ିଆ ଭାବରେ ଆମର ବାହାରିଗଲା। ଯାହାକି ଏତେ ମୋଟା ମୋଟା ତା'ର ଦାଣ୍ଠି ଗୁଡ଼ିକ ଆମକୁ ଆଉ ଗୋଟେ ଗୋଟେ ଏମିତିକି ତ ଆମେ ଛିଡ଼େଇ ଦେଇଥାଉ। ତ ଏଇ ଟାଇପ୍ରେ ଦେଖନ୍ତୁ, ଦୁଇଟି କି ତିନୋଟି ଏମିତି ଦେଇଦେବେ, ତାପରେ କି ଏମିତି ବାହାର କରିନେବେ, ଯାହାକି ପତ୍ର ଗୁଡ଼ିକ ବଢ଼ିଆ ଭାବରେ କି ଆମର ଛିଡ଼ିଯିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗ ଗୁଡ଼ିକ ବଢ଼ିଆ ସେ ହିଁ ବାଛି ହେଇଗଲା। ତ ଏମିତି ସବୁ ପତ୍ରକୁ ବାହାର କରିପାରିବେ। ତ ଏତେ ମୋଟା ମୋଟା ଦାଣ୍ଠି ଗୁଡ଼ିକ ଆମେ ସବୁ ବାହାର କରିନେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଚା ଛଣାରେ ଆମେ କେମିତିକି ଗାଜରକୁ, ଯେମିତିକି ଗାଜରରେ ଏମିତି ପୁରା ପତଲା ବାଲା, ଏମିତିକି ପୁରା ଚୋପା ଗୁଡ଼ିକ ଠିକ୍ସେ ଆମର ହେଇନଥାଏ, ମାନେ କି ଗାଜର ଗୁଡ଼ିକ ବହୁତ ହି କଅଁଳି ଥାଏ, ତା'ର ଚୋପା ଗୁଡ଼ିକ ତ ଆମେ ଛଡ଼େଇ ପାରିନଥାଉ। ତ ଏମିତି ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ତା'ର ଚୋପା ଅଧିକ ହିଁ ହେଇନଥାଏ, ତ ହାଲକା ଭାବରେ ପତଳାରେ ତାକୁ ଛଡ଼େଇ ପାରିବେ। ତ ଦେଖନ୍ତୁ, ଏମିତିରେ କି ଆମେ ଚୋପା ଗୁଡ଼ିକ ଯେତେବେଳେ ବି ଛଡ଼େଇ ନେବା, ସେ ବହୁତ ବଢ଼ିଆ ଭାବରେ ପତଲା ବାଲା ତ ବାହାରିଯିବ, ଯେମିତିକି ଚୋପା ଗୁଡ଼ିକ ଛାଡ଼ିଯିବ। ଯେମିତିକି ନହେଲେ କି ଆମେ ତାକୁ ଯଦି କି କାଟିକି ଛଡ଼େଇଥାନ୍ତୁ, ତାହେଲେ କି ସେ ଅଧିକରେ କି ଛାଡ଼ି ଯାଇଥାନ୍ତା। ତ ଏମିତି ଷ୍ଟିଲ୍ ଚା ଛଣାରେ କି ତା'ର ପଛ ସାଇଡ଼୍ରେ, ତ ତା'ର ପଛ ପାଖରେ ଯାହାକି ହ୍ୟାଣ୍ଡେଲଟି ରହିଛି ତ ଚା ଛଣାରେ, ତ ସେଇଥିରେ କି ତାକୁ ଏମିତିରେ କି ଚୋପା ଗୁଡ଼ିକ ଛଡ଼େଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆମର ଚୋପା ଗୁଡ଼ିକ ଛାଡ଼ି ପାରିଲା। ତ ଏମିତିରେ କି ଛଡ଼େଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।